ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ବିନା ଜାତକରେ, ବିନା ଗ୍ରହ ନକ୍ଷତ୍ରରେ ଆମେ ଯେଉଁ ଆମ ଶରୀରରେ ଯେଉଁ ରୋଗ ହେଉଛି, ଆମେ କେମିତି ଜାଣିବା ଯେ କେଉଁ ଗ୍ରହ କାରଣରୁ ଏଇ ରୋଗ ହେଉଛି ଏବଂ ସେଇ ରୋଗକୁ କିଭଳି ଗ୍ରହ ପ୍ରତିକାର ତା'ର କିଭଳି କରାଯାଇପାରିବ, ଏହି ସମ୍ପର୍କରେ ମୁଁ ପ୍ରାଚୀନ ଭାରତୀୟ ଅତ୍ୟନ୍ତ ବିରଳ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରୁ କିଛି ଦୁର୍ଲଭ ତଥ୍ୟ ଆପଣଙ୍କୁ ଆଜି ଦେବାକୁ ଯାଉଛି। ତେଣୁ ଆମେ ଏଇ ରୋଗ ଏବଂ ତା'ର ଉପଚାର ଏହି ସମ୍ପର୍କରେ ଏଇସବୁ ତଥ୍ୟ ଜାଣିବା ଆଗରୁ, ଆମେ ଏଇ ଭାବନାରେ ହଜିଯିବା ଆଗରୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ଆପଣ ସେୟାର କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଇ କଥା ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଆଧୁନିକ ଚିକିତ୍ସା ଶାସ୍ତ୍ରକୁ ଛାଡ଼ି ଆମେ କେହି ବଞ୍ଚିପାରିବା ନାହିଁ। ତେଣୁ ଆଧୁନିକ ଚିକିତ୍ସା ଶାସ୍ତ୍ରକୁ ମାନିକି ଆମେ ଚାଲିବାକୁ ପଡ଼ିବ। ଆମକୁ ଯଦି ଶରୀରରେ ରୋଗ ହେଇଛି, ଆମକୁ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିବ। ଆଧୁନିକ ଚିକିତ୍ସା ଶାସ୍ତ୍ରକୁ ଆମକୁ ମାନିକିରି ଡାକ୍ତରଙ୍କର ପରାମର୍ଶ ନେଇ ଆମକୁ ନିୟମିତ ଭାବରେ ଔଷଧ ସେବନ କରିବାକୁ ପଡ଼ିବ। ତା ସହିତ ଆପଣ ଗ୍ରହ ପୂଜା କରିପାରନ୍ତି, ଦିଅଁ ଦେବତା, ଆପଣଙ୍କର ଆଧ୍ୟାତ୍ମିକତା, ଏସବୁ କାମ ଆପଣ କରିପାରନ୍ତି। ଆଉ ଯଦି ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରକୁ ଛାଡ଼ି, ଡାକ୍ତର ବିଦ୍ୟାକୁ ଛାଡ଼ି ଆପଣ ଯଦି କେବଳ ଗ୍ରହ ପଛରେ ମାତିଯାଆନ୍ତି ଆଉ ଏଇ ଦିଅଁ ଦେବତାଙ୍କ ପଛରେ ଲାଗିଯାଆନ୍ତି, ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କର ମୂଲ୍ୟବାନ ଜୀବନ ଅକାରଣରେ ଚାଲିଯାଇପାରେ। ଖରାପ ଭାବନ୍ତୁନି ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏମିତି କହିବା ପାଇଁ ବାଧ୍ୟ ହେଉଛି, କାରଣ ଏହା ଅପ୍ରିୟ ସତ୍ୟ ଯେ ଆଧୁନିକ ଚିକିତ୍ସା ଶାସ୍ତ୍ରକୁ ଛାଡ଼ି ଆମେ କେହି କେବେ ବଞ୍ଚିପାରିବା ନାହିଁ, ଏହା ସତ୍ୟ। ଏଥିସହିତ ଆମେ କ'ଣ ଉପାୟ କରିପାରିବା? ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସବୁବେଳେ ଉଚ୍ଚ ରକ୍ତଚାପ ଲାଗି ରହିଛି, ଅର୍ଦ୍ଧକପାଳି ମୁଣ୍ଡ ବଥା, ଦକ୍ଷିଣ ନେତ୍ରରେ ରୋଗ ଆସୁଛି, ଅମ୍ଳପିତ୍ତ, ଆଜିକାଲି ତ ଦେଖୁଛନ୍ତି ଗ୍ୟାସ୍, ଏସିଡ଼ିଟି ଏସବୁ, ହୃଦୟ ରୋଗ, ହାର୍ଟ ସମ୍ବନ୍ଧୀୟ ସମସ୍ୟା ଯଦି ରହୁଛି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କର ରବି ଗ୍ରହ ନିଶ୍ଚିତ ଭାବରେ ଖରାପ ରହୁଛନ୍ତି। ତାହେଲେ ଏଥିପାଇଁ କ'ଣ କରିବେ? ଏଥିପାଇଁ ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରକୁ ମାନିବେ, ନିୟମିତ ଭାବରେ ଆପଣ ରୋଗକୁ ପରୀକ୍ଷା ନିରୀକ୍ଷା କରିକି ଜାଣିବେ ଏବଂ ଆଧୁନିକ ଚିକିତ୍ସା ଶାସ୍ତ୍ର ଅନୁସାରେ ଆପଣ ନିୟମିତ ଔଷଧ ସେବନ କରିବେ। ଆଉ ଗ୍ରହ ପ୍ରତିକାର କ'ଣ କରିବେ? ଗୋଟିଏ ଏକମୁଖୀ ରୁଦ୍ରାକ୍ଷଟି ଆପଣ ଧାରଣ କରନ୍ତୁ। ଯଦି ତାହା ସମ୍ଭବ ନୁହେଁ, ତାହେଲେ ଆଦିତ୍ୟ ହୃଦୟ ଆପଣ ପାଠ କରନ୍ତୁ। ପ୍ରତ୍ୟହ ସକାଳୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ରବି ଗ୍ରହ ଅନୁକୂଳ ରହିବ ଏବଂ ଆପଣଙ୍କର ଏଇସବୁ ରୋଗ ବ୍ୟାଧିରୁ ଆପଣଙ୍କୁ ଉପଶମ ମିଳିବ। ଯଦି ଆପଣଙ୍କର ଚନ୍ଦ୍ର ଖରାପ ରହିଛି, ତାହେଲେ ଥଣ୍ଡା, କଫ, ଶ୍ୱାସ, ମାନସିକ ଅବସାଦ, ଚିଡ଼ଚିଡ଼ାପଣ ଏସବୁ ଆପଣଙ୍କ ଭିତରେ ସୃଷ୍ଟି ହେଉଛି। ତାହେଲେ ଏଭଳି କ୍ଷେତ୍ରରେ ଆପଣ ଦୁଇମୁଖୀ ରୁଦ୍ରାକ୍ଷଟି ଅଭିମନ୍ତ୍ରିତ କରି ଧାରଣ କରିପାରନ୍ତି। ତା ସହିତ ନିୟମିତ ଭାବରେ ଆପଣ ପ୍ରତି ସୋମବାର ଆପଣ ମହାଦେବଙ୍କର ଦର୍ଶନ କରିପାରନ୍ତି। ଏଥିସହିତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ର ଅନୁସାରେ ନିୟମିତ ଭାବରେ ଔଷଧ ସେବନ କରନ୍ତୁ, ଡାକ୍ତରକୁ ପାଖକୁ ଯାଆନ୍ତୁ, ଔଷଧ ସେବନ କରନ୍ତୁ। ମଙ୍ଗଳ ଯଦି ଆପଣଙ୍କର ଖରାପ ରହିଛି, ତାହେଲେ ମଙ୍ଗଳ ଗ୍ରହ ଖରାପ କାରଣରୁ ଆପଣଙ୍କର ଘା, ବଥ, ଚର୍ମ ରୋଗ, ରକ୍ତ ଆମାଶୟ, ରକ୍ତହୀନତା, ଅର୍ଶ, ଭଗନ୍ଦର, ଅସ୍ତ୍ରୋପଚାର ଏଇସବୁ ଘଟଣା ଗୁଡ଼ିକ ଘଟିଥାଏ ଏବଂ ଖରାପ ମଙ୍ଗଳ ଯୋଗୁଁ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଘଟିଥାଏ। ତାହେଲେ ଏଭଳି କ୍ଷେତ୍ରରେ ଆପଣ ତିନିମୁଖୀ ରୁଦ୍ରାକ୍ଷଟି ଅଭିମନ୍ତ୍ରିତ କରି ଧାରଣ କରନ୍ତୁ। ତା ସହିତ ହନୁମାନଙ୍କର ଚାଳିଶା ଆପଣ ପାଠ କରନ୍ତୁ, ହନୁମାନ ଦର୍ଶନ କରନ୍ତୁ ପ୍ରତି ମଙ୍ଗଳବାରରେ, ନିଶ୍ଚିତ ଆପଣଙ୍କୁ ଉପକାର ମିଳିବ। ଏବଂ ଏଥିସହିତ ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେଇ, ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଭାବରେ ଔଷଧ ସେବନ କରିବେ, ଗ୍ରହ ପ୍ରତିକାର କରିବେ, ତାହେଲେ ନିଶ୍ଚିତ ଆପଣ ଆରୋଗ୍ୟ ହୋଇପାରିବେ। ଯଦି ଆପଣଙ୍କର ପାଟିରୁ ଅନବରତ ଲାଳ ଗଡ଼ୁଛି, ବାଣୀ ଦୋଷ ଉତ୍ପନ୍ନ ହେଉଛି, ଆଘ୍ରାଣ ଶକ୍ତି କମି ଆସୁଛି, ଶିରା ପ୍ରଶିରାରେ ଦୁର୍ବଳତା ଆସିଯାଉଛି, ଦାନ୍ତ ରୋଗ ହେଉଛି, ସ୍ନାୟୁବିକ ଦୁର୍ବଳତା ଆସୁଛି, ଆପଣଙ୍କର ଉନ୍ମାଦ, ପାଗଳପଣ, ଥଣ୍ଡା ଏସବୁ ଜନିତ ଯଦି ରୋଗ ଗୁଡ଼ିକ ଆପଣଙ୍କ ଭିତରେ ସୃଷ୍ଟି ହେଉଛି, ତାହେଲେ ଆପଣ ଧରି ନିଅନ୍ତୁ ଯେ ବୁଧ ଗ୍ରହଙ୍କ ପାଇଁ, ଅଶୁଭ ବୁଧ ପାଇଁ ଏଭଳି ଘଟଣା ଘଟୁଛି। ତାହେଲେ ଯଦି ଚନ୍ଦ୍ର ବୁଧ ପୁଣି ଏକତ୍ର ଖରାପ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଧଳା, ଲାଲ ଛଉ ଏସବୁ ଶରୀରରେ ସୃଷ୍ଟି ହେଇଥାଏ।
ତାହେଲେ ଏଭଳି କ୍ଷେତ୍ରରେ ଆପଣ କ'ଣ କରିବେ ନା ଚାରିମୁଖୀ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। ଆପଣ ପ୍ରତି ବୁଧବାରରେ ଗଣେଶଙ୍କୁ ଦର୍ଶନ କରନ୍ତୁ ଏବଂ ଗଣେଶଙ୍କୁ ଲଡ଼ୁ ଏବଂ କିଛି ମୁଗ ପ୍ରସାଦ ଆପଣ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ବୁଧ ଗ୍ରହ ଶାନ୍ତ ହେବ ଏବଂ ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେଇ, ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଭାବରେ ପରୀକ୍ଷା ନିରୀକ୍ଷା କରି ଔଷଧ ଖାଇଲେ ନିଶ୍ଚିତ ଆରୋଗ୍ୟ ହୋଇଯିବେ। ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ରହିଛି, ତାହେଲେ ଯକୃତ କହିଲେ ଲିଭର, ଆପଣଙ୍କର ଆଗ୍ନାଶୟ, ପାନକ୍ରିଆସ ଜନିତ ସମସ୍ୟା। ଆଜିକାଲି ଦେଖନ୍ତୁ ମଧୁମେହ କହିଲେ ଡାଇବେଟିସ୍, ଘରେ ଘରେ ଆଜିକାଲି ଡାଇବେଟିସ୍ ରୋଗ ହେଇଗଲାଣି। ତେଣୁ ଗ୍ରନ୍ଥି ସମ୍ବନ୍ଧୀୟ ରୋଗ, ଥାଇରଏଡ଼, ଏସବୁ ଗ୍ରନ୍ଥି ଜନିତ ରୋଗ, ମେଦବହୁଳତା, ଏସବୁ ଜିନିଷ ଗୁଡ଼ିକ ବୃହସ୍ପତି ଗ୍ରହ କାରଣରୁ ହେଇଥାଏ। ମଙ୍ଗଳ ବୃହସ୍ପତି ଯଦି ଏକତ୍ର ଖରାପ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯକୃତ ଲିଭର ଖରାପ ହେଇଯିବାର ବହୁତ ସମ୍ଭାବନା ଥାଏ। ଏଭଳି କ୍ଷେତ୍ରରେ ଆପଣ ଆପଣଙ୍କର ବେଡ଼ରୁମ୍ରେ ଚପଲ କିମ୍ବା ପାଚଲା କଦଳୀ ଆପଣ କେବେ ହେଲେ ରଖନ୍ତୁ ନାହିଁ। ପଞ୍ଚମୁଖୀ ରୁଦ୍ରାକ୍ଷଟିଏ ଆପଣ ଧାରଣ କରନ୍ତୁ। ତା ସହିତ ଆପଣ ବିଷ୍ଣୁ ସହସ୍ର ନାମ ସକାଳୁ ଉଠିବା ମାତ୍ରେ ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ଏହି ରୋଗରୁ ଆପଣଙ୍କୁ ଆରୋଗ୍ୟ, ନିଶ୍ଚିତ ଆପଣ ଆରୋଗ୍ୟ ହୋଇପାରିବେ। ତା ସହିତ ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେଇ, ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ନିୟମିତ ଭାବରେ ଔଷଧ ସେବନ କରିବେ। ତାପରେ ଯଦି ଶୁକ୍ର ଆପଣଙ୍କର ଖରାପ ରହୁଛି, ତାହେଲେ ଚର୍ମ ରୋଗ, ମୂତ୍ରାଶୟ ସମ୍ବନ୍ଧୀୟ, ଆପଣଙ୍କର ଗର୍ଭାଶୟ ଏବଂ ଯୌନ ରୋଗ, ପ୍ରଦର ଆଦି ରୋଗ, ନାନାଦି ପ୍ରକାର ଏଇସବୁ ରୋଗ ଗୁଡ଼ିକ ଦେଖାଯାଇଥାଏ। ତାହେଲେ ଏଭଳି କ୍ଷେତ୍ରରେ ଆମେ କ'ଣ କରିବା ନା ନଅମୁଖୀ ରୁଦ୍ରାକ୍ଷଟା ଧାରଣ କରିବା ସହିତ ଆମେ ମା ଲକ୍ଷ୍ମୀଙ୍କର ଶୁକ୍ରବାରରେ ମା ଲକ୍ଷ୍ମୀଙ୍କର କବଚ ପାଠ କରିବା। ତାହେଲେ ନିଶ୍ଚିତ ଭାବରେ ଏଇ ଶୁକ୍ର ଗ୍ରହ ଆମର ଶାନ୍ତ ହେବ ଏବଂ ଏଇସବୁ ଜନିତ ଯେଉଁ ରୋଗ ଗୁଡ଼ିକ ରହିଛି, ଯଦି ଆମେ ନିୟମିତ ଭାବରେ ଚିକିତ୍ସା ହେବା, ଡାକ୍ତରଙ୍କ ପାଖକୁ ଯାଇ ଔଷଧ ପତ୍ର ସେବନ କରିବା, ନିଶ୍ଚିତ ଆମେ ଆରୋଗ୍ୟ ହେଇପାରିବା। ଯଦି ଶନି ଆପଣଙ୍କର ଖରାପ ରହିଛି, ତାହେଲେ କାଶ, ଦମା କାଶ, ଆଣ୍ଠୁଗଣ୍ଠି, ପକ୍ଷାଘାତ, ବାତ ରୋଗ, ହସ୍ତପଦ କମ୍ପନ, ବାୟୁ ବିକାର ଏଇସବୁ ଗୁଡ଼ିକ ହେଇଥାଏ। ଯଦି ଶନି ମଙ୍ଗଳ ଏକତ୍ର ଖରାପ ରହିଛନ୍ତି, ଆପଣଙ୍କର କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ମଧ୍ୟ ହୋଇଥାଏ। ତେଣୁ ଏଥିପାଇଁ ଆପଣ କ'ଣ କରିବେ ନା ଆଧୁନିକ ଚିକିତ୍ସା ଶାସ୍ତ୍ର ଅନୁସାରେ ଆପଣ, ମୁଁ ବାରମ୍ବାର କହୁଛି, ଆପଣ ବାରମ୍ବାର ଆପଣଙ୍କୁ କହିବା ପାଇଁ ମୁଁ ବାଧ୍ୟ ହେଉଛି, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେବେ ଏବଂ ନିୟମିତ ଭାବରେ ଔଷଧ ସେବନ କରିବେ। ତା ସହିତ ଆପଣ 14ମୁଖୀ ରୁଦ୍ରାକ୍ଷଟେ ଧାରଣ କରନ୍ତୁ। ପ୍ରତ୍ୟେକ ଶନିବାର ଆପଣ ଶନି ମହାଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶନିଙ୍କର ଦର୍ଶନ କରନ୍ତୁ। ଯଦି ଆପଣଙ୍କ ରାହୁ ଖରାପ ରହିଛି, ତାହେଲେ ଦେଖନ୍ତୁ ଋତୁ ଅନୁସାରେ ଯେଉଁ ରୋଗ ଗୁଡ଼ିକ, ସିଜିନ୍ ଅନୁସାରେ ଯେଉଁ ରୋଗ ଗୁଡ଼ିକ ହୁଏ, ସେଗୁଡ଼ିକ ଆସିଥାଏ ରାହୁ ଗ୍ରହ କାରଣରୁ। ପ୍ଲେଗ୍, ଡେଙ୍ଗୁ, ମ୍ୟାଲେରିଆ ଏଇସବୁ, ଆପଣଙ୍କର ବସନ୍ତ, ଏଇସବୁ ରୋଗ ଗୁଡ଼ିକ, ହାଡ଼ଫୁଟି, ବସନ୍ତ ଏମିତି ସବୁ କହନ୍ତି। ଏସବୁ ରୋଗ ଗୁଡ଼ିକ, ଏଗୁଡ଼ିକ ଆହୁରି ଯଦି ରାହୁ ସହିତ ମଙ୍ଗଳ, ଶନି ଏସବୁ ଗ୍ରହ ଗୁଡ଼ିକ ଯଦି ଏକତ୍ର ହେଇଯାଉଛନ୍ତି, ତାହେଲେ ବାରମ୍ବାର ଦୁର୍ଘଟଣା ଘଟେଇଥାଏ। ଏଡ୍ସ, ଯକ୍ଷ୍ମା ଏସବୁ ଗୁଡ଼ିକ ମାରାତ୍ମକ ବ୍ୟାଧି ଗୁଡ଼ିକ ମଧ୍ୟ ଉତ୍ପନ୍ନ କରିଥାଏ ରାହୁ ମହାଗ୍ରହ। ତେଣୁ ଏଭଳି କ୍ଷେତ୍ରରେ ଆମେ କ'ଣ କରିବା ନା ନିଶ୍ଚିତ ଭାବରେ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେବା ଏବଂ ନିୟମିତ ଔଷଧ ସେବନ କରିବା, ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ଖାଇବା। ତା ସହିତ ସାତମୁଖୀ ରୁଦ୍ରାକ୍ଷଟିଏ ଯଦି ଆପଣ ଚାହୁଁଛନ୍ତି ତା ସହିତ ଆଉ କିଛି ପ୍ରତିକାର କରିବା ପାଇଁ, ଆଧ୍ୟାତ୍ମିକ ପ୍ରତିକାର, ତାହେଲେ ନିଶ୍ଚିତ ଆପଣ ସାତମୁଖୀ ରୁଦ୍ରାକ୍ଷଟି ଧାରଣ କରନ୍ତୁ। ଆଉ ରବିବାରରେ ଶ୍ରୀଫଳଟିଏ ଆପଣ ପ୍ରାତଃ କାଳରେ ନେଇକରି ହନୁମାନ ମନ୍ଦିରରେ ଦାନ କରନ୍ତୁ। ମହାବୀର ହନୁମାନଙ୍କୁ ଆପଣ ଶରଣାଗତ ହୁଅନ୍ତୁ, ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ ପୀଡ଼ାରୁ ରକ୍ଷା ପାଇପାରିବେ, ଶାନ୍ତ ହୋଇପାରିବ, ଆପଣଙ୍କ ରୋଗ ଶରୀର ଆପଣଙ୍କର ସୁସ୍ଥ ହୋଇପାରିବ। ଯଦି କେତୁ ଗ୍ରହ ଆପଣଙ୍କର ଖରାପ ରହିଛି, ସଂକ୍ରମଣ ଜନିତ ରୋଗ ଆପଣଙ୍କର ସୃଷ୍ଟି ହେବ, ଇନଫେକ୍ସନ୍ ସବୁବେଳେ ଲାଗି ରହିବ। ଶନି ସହିତ କେତୁ ଯଦି ଆପଣଙ୍କର ଖରାପ ରହୁଛନ୍ତି, ତାହେଲେ ଆପଣଙ୍କୁ କ୍ୟାନ୍ସର ଭଳି ରୋଗ ମଧ୍ୟ ହେଉଛି। ତେଣୁ ଏଭଳି କ୍ଷେତ୍ରରେ ଆପଣ ଯଦି ଶୁକ୍ର ସହିତ କେତୁ ମିଶିକିରି ଖରାପ ରହିଛି, ଆପଣଙ୍କର ଖରାପ ହେଉଛି, ତାହେଲେ ଆପଣଙ୍କର ଶୁକ୍ରାଣୁହୀନ ହେଉଛନ୍ତି, ଆପଣଙ୍କ ନପୁଂସକତା ଆସୁଛି, ଯୌନ ଅକ୍ଷମତା, ଆପଣଙ୍କର ଅଙ୍ଗ ଅଚଳ ହେଇଯାଉଛି, ଏସବୁ କେତୁ ପାଇଁ ହେଉଛି। ପାଦରେ ପୀଡ଼ା ଉତ୍ପନ୍ନ ହେଉଛି, ଏସବୁ କେତୁ ପାଇଁ ହେଉଛି ବୋଲି ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଏଥିପାଇଁ ଆମେ କ'ଣ କରିବା ନା ସାତମୁଖୀ ରୁଦ୍ରାକ୍ଷଟିଏ ଧାରଣ କରିବା ସହିତ ଗଣେଶଙ୍କର ସ୍ତୋତ୍ର ଆମେ ପ୍ରତିଦିନ ପାଠ କରିବା ବା ଆମେ ଶ୍ରବଣ କରିବା। ତାହେଲେ ଆମେ ନିଶ୍ଚିତ ଭାବରେ ଏଇସବୁ ରୋଗରୁ ଆରୋଗ୍ୟ ହେଇଯାଇପାରିବା। ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଭାବ ଆଧାରରେ ଷଷ୍ଠ ଅଧିପତି ଗ୍ରହ ସହିତ କୌଣସି ଗ୍ରହ ଯୁକ୍ତ ବା ସମ୍ବନ୍ଧ ହୋଇକି ରହିଥିଲେ ଶରୀରରେ ନାନାଦି ପ୍ରକାର ରୋଗ ସୃଷ୍ଟି ହୋଇଥାଏ।
ଏମାନଙ୍କ ସହିତ ରାହୁ କେତୁ ଯଦି ମିଶି ଯାଇଥାଏ, ତାହେଲେ ଏହା ପୁଣି ଅତ୍ୟନ୍ତ ଦୁରାରୋଗ୍ୟ ବ୍ୟାଧି ହେଇଯାଇଥାଏ। ଲଗ୍ନ, ଷଷ୍ଠ, ଅଷ୍ଟମ, ତୃତୀୟ, ଏକାଦଶ ଏବଂ ଦ୍ୱାଦଶ ସ୍ଥାନକୁ ନେଇ ଅସାଧ୍ୟ ରୋଗ ଗୁଡ଼ିକର ବିଚାର କରାଯାଇଥାଏ। ତେଣୁ ଏସବୁ ତ ଜ୍ୟୋତିଷ ଶାସ୍ତ୍ରର କଥା, ତେଣୁ ଆ ଭିତରକୁ ଆପଣ ଯାଆନ୍ତୁ ନାହିଁ। ମୁଁ ଯେଉଁଭଳି କହିଲି ଏଇସବୁ ରୋଗ ଗୁଡ଼ିକ କେଉଁ କେଉଁ ଗ୍ରହ କାରଣରୁ ହେଇଥାଏ, ଏହାକୁ ଆପଣ ଜାଣନ୍ତୁ ଏବଂ ଆଧୁନିକ ଚିକିତ୍ସା ଶାସ୍ତ୍ର କୁ ମାନି ଆପଣ ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡାକ୍ତରୀ ଔଷଧ ଖାଆନ୍ତୁ ଏବଂ ଏଇସବୁ ଗ୍ରହ ପ୍ରତିକାର ମଧ୍ୟ ତା ସହିତ କରନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବରେ ଆରୋଗ୍ୟ ହେଇଯାଇପାରିବେ, ସୁସ୍ଥ ହେଇପାରିବେ। ଆପଣଙ୍କର ସୁସ୍ଥ ଏବଂ ନିରାମୟ ଜୀବନର ମୁଁ କାମନା କରୁଛି ପ୍ରଭୁଙ୍କ ନିକଟରେ। ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ଏଇଭଳି ପ୍ରାଚୀନ ଭାରତୀୟ ବିରଳ ପ୍ରାଚୀନ ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ରରୁ ଏଇଭଳି ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ମୋତେ ଉତ୍ସାହିତ କରୁଥାନ୍ତୁ। ଆପଣଙ୍କର ଉପକାର ହେଉ, ଜନକଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ରହୁଛି।